ଦିଲ୍ଲୀରୁ ଚୋରି କରିଥିଲେ, ବାଲେଶ୍ୱରରୁ ଧରା ପଡ଼ିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ତିନି ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସେମାନଙ୍କ ନିକଟରୁ 6,49,000 ଟଙ୍କା, ଦୁଇଟି ସୁନା ଦାମୀ ହାତ ଘଣ୍ଟା ଏବଂ ଏକ ସୁନା କଲମ ଜବତ କରାଯାଇଛି। ସୋର ଥାନା ରଘୁନାଥପୁର ଗାଁର ଜିତେନ୍ଦ୍ର ମଲ୍ଲିକ ଦିଲ୍ଲୀ ସକେତ ଥାନା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରେ ରହି କାମ କରୁଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ବ୍ୟବସାୟୀଙ୍କ ଘରୁ 50 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ନଗଦ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ଏନେଇକି ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। 2 ଦିନ ତଳେ ଦିଲ୍ଲୀ ପୋଲିସ ସୋରରେ ପହଞ୍ଚି ସୋର ପୋଲିସ ସହଯୋଗରେ ଜିତେନ୍ଦ୍ରଙ୍କୁ ତାଙ୍କ ଘରୁ ଗିରଫ କରିଥିଲା। ପରେ ଗହଣା କିଣିଥିବା ଦୋକାନୀ ଦିଲ୍ଲୀପ କୁମାର ସାହୁ ଏବଂ ସହଯୋଗୀ ଶ୍ରୀକାନ୍ତ ମଲ୍ଲିକକୁ ଗିରଫ କରି ଦିଲ୍ଲୀ ନିଆଯାଇଛି। ଦିଲ୍ଲୀରୁ ଚୋରି କରିଥିଲେ, ବାଲେଶ୍ୱରରୁ ଧରା ପଡ଼ିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ତିନି ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସେମାନଙ୍କ ନିକଟରୁ 6,49,000 ଟଙ୍କା, ଦୁଇଟି ସୁନା ଦାମୀ ହାତ ଘଣ୍ଟା ଏବଂ ଏକ ସୁନା କଲମ ଜବତ କରାଯାଇଛି। ସୋର ଥାନା ରଘୁନାଥପୁର ଗାଁର ଜିତେନ୍ଦ୍ର ମଲ୍ଲିକ ଦିଲ୍ଲୀ ସକେତ ଥାନା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରେ ରହି କାମ କରୁଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ବ୍ୟବସାୟୀଙ୍କ ଘରୁ 50 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ନଗଦ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ଏନେଇକି ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। 2 ଦିନ ତଳେ ଦିଲ୍ଲୀ ପୋଲିସ ସୋରରେ ପହଞ୍ଚି ସୋର ପୋଲିସ ସହଯୋଗରେ ଜିତେନ୍ଦ୍ରଙ୍କୁ ତାଙ୍କ ଘରୁ ଗିରଫ କରିଥିଲା। ପରେ ଗହଣା କିଣିଥିବା ଦୋକାନୀ ଦିଲ୍ଲୀପ କୁମାର ସାହୁ ଏବଂ ସହଯୋଗୀ ଶ୍ରୀକାନ୍ତ ମଲ୍ଲିକକୁ ଗିରଫ କରି ଦିଲ୍ଲୀ ନିଆଯାଇଛି।